ନିୟମ ଅନୁଯାୟୀ ଯେତେବେଳେ ଭିଡ଼ିଓଗ୍ରାଫି କି ସିସିଟିଭି ହେବ, ରେଜଲ୍ଟ ଡିସପ୍ଲେ ସେକ୍ସନକୁ ରେକର୍ଡ କରାଯିବ ନାହିଁ।
ଆସନ୍ତା 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ସମ୍ପର୍କରେ ଓଡ଼ିଶା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଆଜି ଭୁବନେଶ୍ୱର କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି।
ସେଇ ହଲରେ କ'ଣ ପରିଚାଳନା ହେଉଛି, କୋଉ ପ୍ରକାରର ପରିଚାଳନା ହେଉଛି, କିଏ କ'ଣ କରୁଛନ୍ତି, ତା ଉପରେ ସୂକ୍ଷ୍ମ ନଜର। ଆପଣମାନେ ଉପଲବ୍ଧି କରିଥିବେ, ଯୋଉ ପ୍ରକାର ଗୁଳୁଗୁଳି ବିଗତ 15 ଦିନ ଧରିକି ଚାଲୁଛି, ଯୋଉ ପ୍ରକାରର ଟେମ୍ପରେଚର ରହିଛି, ଆଉ ଆଗାମୀ ଦିନରେ ବି ଏଠୁ କିଛି ପ୍ରତିକାର ମିଳିବାର କୌଣସି ସମ୍ଭାବନା ଲାଗୁନାହିଁ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ସେଥିପାଇଁ ଆମ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଥିଲା ସପ୍ତାହ ତଳେ ଯେ ଏଥର ପ୍ରଥମ ଥର ପାଇଁ ଆମେ ସବୁ କାଉଣ୍ଟିଂ ହଲ୍କୁ ବାତାନୁକୂଳିତ କରିବୁ, ଏୟାର କଣ୍ଡିସନ କରିବୁ। କାରଣ ଯଦି ଜଣେ ଲୋକକୁ 14 ଘଣ୍ଟା 16 ଘଣ୍ଟା ବସିବାର ଅଛି और ଏଇ ଗରମୀରେ, ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ସେଥିରେ ବସିବାର ଅଛି, ତାହେଲେ କଷ୍ଟକର କାମ ଅଛି, and we don't want that the counting should suffer because of bad temperature. Therefore ଆମର ଚେଷ୍ଟା ରହିଛି 152ରୁ 152ଟି କାଉଣ୍ଟିଂ ହଲ୍ରେ ଏୟାର କଣ୍ଡିସନିଂ କରାଯାଉ और ଆମେ ଆଶା କରୁଛୁ ଯେ 99% ହଲ୍ ଆମର ଏୟାର କଣ୍ଡିସନ ହେବ। ତା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି, ସବୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ କରାଯାଇଛି। Power backup system, heavy duty air conditioners, generators, ଯୋଉଟାକି ଏୟାର କଣ୍ଡିସନର ଚଲାଇ ପାରିବ, ସେଟା ବ୍ୟବସ୍ଥା କରାଯାଇଛି, ସୋ that counting ଯୋଉ 8ଟା ବେଳରୁ ଆରମ୍ଭ ହେବ ଆଉ ହୁଏତ କୋଉ ଜାଗାରେ 7, କୋଉ ଜାଗାରେ 9 ବି ଯାଇପାରେ, ଆମେ ସେଇ ଜାଗାରେ ସେ ବ୍ୟବସ୍ଥାଟା ରଖିବୁ। ସେଥିରେ କାଉଣ୍ଟିଂ ଏଜେଣ୍ଟ ବି ଉପକୃତ ହେବେ, କାଉଣ୍ଟିଂ ସୁପରଭାଇଜର ବି ଭଲ କରି କାମ କରିପାରିବେ ଆଉ ରେଜଲ୍ଟ ସ୍ମୁଥ ହିସାବରେ ଆସିପାରିବ। ଏଟା ବୋଧେ I don't know if any other state has done it, but we took that risk and we are going ahead with it, and I hope that it will be taken up positively. ତା ସାଙ୍ଗରେ ପ୍ରତି କାଉଣ୍ଟିଂ ସେଣ୍ଟରରେ ଗୋଟେ ଫାୟାର ଟେଣ୍ଡର ନିୟୋଜିତ କରାଯିବ ଏବଂ ପ୍ରତି କାଉଣ୍ଟିଂ ହଲ୍ରେ ଆମେ ନିର୍ଦ୍ଦେଶ କରୁଛୁ ଦୁଇଟା ହ୍ୟାଣ୍ଡ ହେଲ୍ଡ ଫାୟାର ଏକ୍ସଟିଂଗୁଇସର ବି ରଖିବାର କଥା to meet in case of any exigency. ଏ ଇନଷ୍ଟ୍ରକ୍ସନଟା କରାହେଇଛି। ସିକ୍ୟୁରିଟି ପାଇଁ ଥ୍ରୀ ଟିୟର ସିକ୍ୟୁରିଟି ରହିବ। ଗୋଟେ ଆଉଟର କର୍ଡନ ରହିବ, ଯୋଉଠିକି ଫ୍ରିସ୍କିଂ କରିବୁ, କିଏ ବି ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ନେଇକି ଯାଇପାରିବେ ନାହିଁ। ସେଠି ତାଙ୍କର ଆଇଡି କାର୍ଡ ଦେଖାଯିବ। ସେକେଣ୍ଡ ରାଉଣ୍ଡ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଦେଖିବେ ଆଣ୍ଡ ଲାଷ୍ଟ ଇନସାଇଡରେ ପୁଣି ଫ୍ରିସ୍କିଂ କରାଯିବ ଟୁ ଏନସିଓର that କିଏ ବି ଭୁଲବଶତଃ ବି କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ନେଇକି ଭିତରକୁ ପଶୁନାହାନ୍ତି। Adequate security will be there. Strong room 8ଟା ପୂର୍ବରୁ ଖୋଲିବେ, all in presence of all the candidates, ତାଙ୍କର ଏଜେଣ୍ଟ ରହିବେ। ଭିଡ଼ିଓଗ୍ରାଫି ଯୋଉ ନିୟମ ରହିଛି, ଲଗ୍ ବୁକ୍ ଏଣ୍ଟ୍ରି ହେବ, ଭିଡ଼ିଓଗ୍ରାଫି ହେବ, ଡବଲ ଲକ୍ ସିଷ୍ଟମ ଖୋଲାଯିବ। ତ ଏଇ ବିଭିନ୍ନ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁସାରେ ଖୋଲିକରି ତାପରେ ଇଭିଏମ୍ଟା କାଉଣ୍ଟିଂ ହଲ୍କୁ ଆସିବ ଗୋଟେ ପରେ ଗୋଟେ। ଆଉ ଏଥର ଚୁନାବ ଆୟୋଗର ଗୋଟେ ନିର୍ଦ୍ଦେଶ ରହିଛି, ଯୋଉଟା ଆଗରୁ ବି ଥିଲା କିନ୍ତୁ ଏତେ ଷ୍ଟ୍ରିକ୍ଟଲି ପାଳନ କରାହେଉନଥିଲା। ଏଥର ଚୁନାବ ଆୟୋଗ କଡ଼ାକଡ଼ି ଭାବରେ କହିଛନ୍ତି, ଗୋଟେ ରାଉଣ୍ଡ ଗଣତି ନ ସରିବା ଯାଏ ନେକ୍ସଟ ରାଉଣ୍ଡର ଇଭିଏମ୍ କାଉଣ୍ଟିଂ ହଲ୍କୁ ଆସିପାରିବ ନାହିଁ। ତାହେଲେ ଏଇଟା ବି ଟିକେ ସ୍ଲୋ କରିବ, କିନ୍ତୁ ଏଇଟା ଉଚିତ ଅଛି। ପ୍ରକ୍ରିୟା ଅଛି କି ଯେତେବେଳେ ସବୁ ଟେବୁଲର କାଉଣ୍ଟିଂ ସରିଗଲା, ଫର୍ମ ପାର୍ଟ 2 ଆଉ ଫର୍ମ 17C centre ଟେବୁଲକୁ ଆସିବ, ଟେବୁଲେସନ ହବ। ଟେବୁଲେସନ ହେଲା ପରେ ରାଉଣ୍ଡ ୱାଇଜ ରେଜଲ୍ଟ, ସେଇ ରାଉଣ୍ଡର ରେଜଲ୍ଟ ଯେତେବେଳେ ଫାଇନାଲ ହେଲା, ରିଟର୍ଣ୍ଣିଂ ଅଫିସର ଦସ୍ତଖତ ମାରିବେ और ଅବଜର୍ଭର ଦସ୍ତଖତ ମାରିବେ। ଦସ୍ତଖତ ମାରିଲା ପରେ ସେ ଟେବୁଲେସନ ଟେବୁଲକୁ ଯିବ, ଯୋଉଠିକି ଏଣ୍ଟ୍ରି ହେବ ସୁବିଧା ସଫ୍ଟୱେରରେ ଏବଂ ବୋର୍ଡରେ, ବ୍ଲାକ୍ ବୋର୍ଡରେ ଦେଖାଯିବ। ଆମେ କଲେକ୍ଟର ମାନଙ୍କୁ ଅନୁରୋଧ କରିଛୁ କି ଯୋଉ ଜାଗାରେ ଉପଲବ୍ଧ ଅଛି, ସେଇ ଜାଗାରେ ବ୍ଲାକ୍ ବୋର୍ଡ ଅପେକ୍ଷା ଏଲଇଡି ବୋର୍ଡ ଲଗାନ୍ତୁ, ସୋ that ସମସ୍ତେ କ୍ଲିୟର କଟ୍ ଦେଖିପାରିବେ। କିନ୍ତୁ ଯୋଉ ଜାଗାରେ ନାହିଁ, ହୁଏତ ଛୋଟ ଛୋଟ ଜିଲ୍ଲାରେ ଏଲଇଡି ବୋର୍ଡ ଆଭେଲେବଲ ନ ହେଇପାରେ, ସେଇ ଜାଗାରେ ଆପଣ ବ୍ଲାକ୍ ବୋର୍ଡର ବ୍ୟବସ୍ଥା ରଖିବେ। ତ ଚୁନାବ ଆୟୋଗ ଗୋଟେ ସୁବିଧା ଆପ୍ଲିକେସନ କରିଛନ୍ତି, SUVIDHA। ଏଇ ଆପ୍ଲିକେସନ ମାଧ୍ୟମରେ ଡେଟା ଟ୍ରାନ୍ସମିଶନ ହେବ, ଆମ ପାଖରେ ଆସିବ। ସବୁ ଆରଓ ମାନଙ୍କୁ ଲଗଇନ୍ ଆଇଡି ଦିଆହେଇଛି, କ୍ରେଡେନ୍ସିଆଲ ଦିଆହେଇଛି, ୱାନ୍ ଟାଇମ୍ ପାସୱାର୍ଡ ମାଧ୍ୟମରେ ସେମାନେ ଲଗଇନ୍ କରିବେ, ତାକି ସଠିକ ଡେଟା ଆସିବ, କିଏ ବି ତାକୁ ଇଣ୍ଟରଫିୟର କରିପାରିବେ ନାହିଁ, କାରଣ ରେଜଲ୍ଟର ଡେଟା ସେକ୍ରୋସାଙ୍କ୍ଟ ଅଛି। ଆଉ ତାକୁ ଫିର ଆମେ ଫିଲ୍ଟର କରି କରି ଜନସାଧାରଣ ପାଇଁ ଆମେ ତାକୁ ଛାଡ଼ିବୁ। ସାଧାରଣ ଲୋକ, ଆମର ଯୋଉ ସିଟିଜନ୍ସ ଅଛନ୍ତି, ସେମାନେ ଲଗ୍ଇନ୍ କରିକି ଦେଖିପାରିବେ www.
Results results.eci.gov.in. ମୁଁ ରିପିଟ୍ କରିଦେଉଛି, www.results.eci.gov.in। ଯଦି କାହା ପାଖରେ ଲ୍ୟାପଟପ୍ ନାହିଁ, ତାହେଲେ ସେ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍, ଗୁଗଲ ପ୍ଲେ ଷ୍ଟୋରରୁ ଯାଇକରି ସେ ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ୍ କରି ମଧ୍ୟ ରେଜଲ୍ଟ ଦେଖିପାରିବେ। ଆମେ ମଧ୍ୟ ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ, ପ୍ରତିଶ୍ରୁତି ନାହିଁ କିନ୍ତୁ ଚେଷ୍ଟା କରୁଛୁ। ଆଜି କଥା ହଉଥିଲୁ କି ଭୁବନେଶ୍ୱର ସହରରେ ଯେଉଁ ଏଲଇଡି ବୋର୍ଡ ଲାଗିଥିଲା ବିଡିଏର, ଯଦି ସେ କାର୍ଯ୍ୟରତ ଅଛି ଫଣି ପରେ ବି, ସେଇ ଜାଗାରେ କେମିତି ଆମେ ଡେଟାକୁ ଛାଡ଼ିପାରିବୁ, କାରଣ it is free for public, ଖାଲି ଗୋଟେ ଲ୍ୟାପଟପ୍ और ଇଣ୍ଟରନେଟ୍ କନେକ୍ଟିଭିଟି ଦରକାର ଅଛି। ସେଟା ଚେଷ୍ଟା କରୁଛୁ। ଆମର ଅଫିସ ସାମ୍ନାରେ ଗୋଟେ 10 ବାଇ 10ର ବୋର୍ଡ ଲଗାଉଛୁ। ସୂଚନା ଭବନରେ ଗୋଟେ ବୋର୍ଡର ବ୍ୟବସ୍ଥା କରୁଛୁ। ଏଲଇଡି ବୋର୍ଡ ଯୋଉ ଲାଗିଛି ସେଇଠି ଡିସପ୍ଲେ ହେବ। ଆମର ଯୋଉ ଆପଣଙ୍କ ମିଡିଆ ହଲ୍ ଆମେ କରୁଛୁ, ସେଇ ଜାଗାରେ ଗୋଟେ ଏଲଇଡି ବୋର୍ଡ ରହିବ, ଯୋଉଠି ଆପଣ ଦେଖିପାରିବେ। ଚେଷ୍ଟା କରୁଛୁ, ଦେଖାଯାଉ ସମ୍ଭବ ଅଛି କି ନାହିଁ। ଗୋଟେ ପାର୍କରେ ଯୋଉଠି ଗଛ ଫଛ ଅଛି, ଆମର ଦୁଇ ତିନିଟା ପାର୍କ ଅଛି, ସେ ପାର୍କ ଭିତରେ ଯଦି ଆମେ ଗୋଟେ ଏଲଇଡି ବୋର୍ଡ ବଡ଼ ସାଇଜର ଲଗାଇ ପାରିବୁ, ଯୋଉଠିକି ଲୋକ ସୁବିଧାରେ ଯାଇକରି ବସିକି ଦେଖିପାରିବେ, ସେଇଟା ମଧ୍ୟ ଚେଷ୍ଟା କରାହେଉଛି କି ଲୋକଙ୍କ ପାଖରେ ଯେମିତି ରେଜଲ୍ଟ, କାରଣ ବହୁତ ଜାଗାରେ ଏବେ ବି ଟେଲିଭିଜନ କାମ କରୁନାହିଁ, ତାର ଡିସ୍ ଆଣ୍ଟିନା ମୁଡ଼ି ଯାଇଛି, ଲୋକ ଜାଣିପାରୁନାହାନ୍ତି। ସେଟାକୁ ଦୃଷ୍ଟିରେ ରଖି ଆମେ ଚେଷ୍ଟା କରୁଛୁ କି ଜନସାଧାରଣଙ୍କୁ ଯୋଉ ରେଜଲ୍ଟ ଜାଣିବାର ଯୋଉ ଉତ୍ସୁକତା ଅଛି, ତାକୁ ଆମେ କେମିତି ମିଟ୍ କରିପାରିବୁ, ସେଇଟା ଆମେ ବ୍ୟବସ୍ଥା କରୁଛୁ। ତ ମୋଟାମୋଟି ଭାବରେ ଏଇଟା ଆମେ ବ୍ୟବସ୍ଥା କରୁଛୁ। ଆପଣମାନେ ଦେଖିଛନ୍ତି, ତଳେ ଦେଖିଥିବେ ଯେ ଗୋଟେ ଆମେ ଏଥର ପ୍ରଥମ ଥର ପାଇଁ ମିଡ଼ିଆ ହଲ୍ କରୁଛୁ, ଯୋଉଠିକି ରେଗୁଲାର ବେସିସ୍ରେ ଅପଡେଟ୍ ହେଉଥିବ, କାରଣ ଏଇ ହଲ୍ଟା ବହୁତ ଛୋଟ ଅଛି, ଯୋଉଠିକି ସମସ୍ତଙ୍କୁ ଆଡଜଷ୍ଟ କରିବାଟା ସମ୍ଭବ ନଥିଲା। ସେଠି ଗୋଟେ ଏଲଇଡି ବୋର୍ଡ ଆମେ ଲଗାଉଛୁ, I think 6 by 9 ସାଇଜ୍ର ଏଲଇଡି ବୋର୍ଡ ଅଛି। ପ୍ଲସ୍ ଛୋଟିଆ ଗୋଟେ ଆମେ କାଉଣ୍ଟର କରୁଛୁ, ଯୋଉଠି ପ୍ରେସ୍ କନଫରେନ୍ସ କରିବାକୁ ହେଲେ ମୁଁ ସେଠିକି ପଳେଇ ଆସିବି। One or two press conferences I can give, ଯୋଉଟାକି ଯେତେବେଳେ କ୍ରିଟିକାଲ ଥିବ। ଏବଂ I have asked my office kindly ensure that at least two computers with internet connectivity so that print media କୁ ଯଦି କିଛି ମେସେଜ ପଠେଇବାର ଅଛି, ସେ ବ୍ୟବସ୍ଥା ମଧ୍ୟ ଆମେ ସେ ସେଣ୍ଟରରେ କରିଦେବୁ, so that ଆପଣମାନେ ଯଦି କିଛି ଇମେଲ ପଠେଇବାର ଅଛି କି କ'ଣ ପଠେଇବାର ଅଛି, you can send that information to that. Postal ballot counting ଆରମ୍ଭ ହେବ। ସେ କାଉଣ୍ଟିଂ ଆରମ୍ଭ ହେବାର ଅଧ ଘଣ୍ଟା ପରେ, ବ୍ୟବଧାନ ଘଟିଲା ପରେ ସିୟୁରୁ କାଉଣ୍ଟ ଆରମ୍ଭ ହେବ, କଣ୍ଟ୍ରୋଲ ୟୁନିଟ୍। ଆଗରୁ ଯୋଉ କମିଶନର ଇନଷ୍ଟ୍ରକ୍ସନ ଥିଲା, ଏଟା ଗୁରୁତ୍ୱପୂର୍ଣ୍ଣ ଅଛି ଆପଣଙ୍କ ଜାନକାରୀ, କାହିଁକି ଏଟା 2 ଦିନ ତଳେ ଇନଷ୍ଟ୍ରକ୍ସନ ଆସିଛି। ଆଗରୁ କ'ଣ ଥିଲା କି ଯେବେ ଯାଏ ପୋଷ୍ଟାଲ ବ୍ୟାଲେଟର ଭୋଟ କାଉଣ୍ଟ ନ ସରିବ, penultimate round of control unit count ହେଇ ଆରମ୍ଭ ହେଇପାରିବ ନାହିଁ। ପେନଲ୍ଟିମେଟ ମାନେ ଲାଷ୍ଟ ବଟ୍ ୱାନ୍। ମୁଁ ରିପିଟ୍ କରୁଛି, ଯଦି କୌଣସି କାଉଣ୍ଟିଂ ହଲରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ସରିନାହିଁ, ତାହେଲେ second last round of the control unit ଆରମ୍ଭ କରାଯାଇ ପାରିବ ନାହିଁ। ଏଟା ଥିଲା। ବର୍ତ୍ତମାନ ସେ କଟକଣାଟା ଉଠାଇ ଦିଆଯାଇଛି। କାଉଣ୍ଟିଂ କଣ୍ଟ୍ରୋଲ ୟୁନିଟ୍ କଣ୍ଟିନ୍ୟୁ ରହିବ, ଏପଟେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ଚାଲିବ, ଏପଟେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ଚାଲିବ। ତାପରେ ବେଳେ ବେଳେ କ'ଣ ଦେଖାଯାଏ କି ଯୋଉ କଣ୍ଟ୍ରୋଲ ୟୁନିଟ୍ ରହିଛି, ସମୟ ସମୟରେ ମକପୋଲ କ୍ଲିୟର ଡେଟା କ୍ଲିୟର କରିନାହାନ୍ତି। ମକପୋଲ ଡେଟା ଯୋଉ ହୁଏ, ସକାଳେ ଯୋଉ ଆମେ ମକ୍ ପୋଲିଂ ହୁଏ, 50ଟା ଭୋଟ ପଡ଼େ, ତାର ଡେଟାଟାକେ ପ୍ରିଜାଇଡିଂ ଅଫିସର କ୍ଲିୟର କରିନଥିବେ, କୋଉ ଜାଗାରେ ଭିଭିପ୍ୟାଟ୍ କାଢ଼ି ନଥିବେ। ତେଣୁ ଏଇସବୁ ସଂକ୍ରାନ୍ତରେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ, ଆଜି ବୋଧେ ଆସିଯିବ। ଏଇସବୁ କେସ୍ ଧରନ୍ତୁ ଯୋଉଠି mock poll data control unit clear କରାଯାଇ ନାହିଁ, ସେଇଟା ହୁଏତ ଭିଭିପ୍ୟାଟ୍ କାଉଣ୍ଟ କରିବା ପାଇଁ କମିଶନ କହିବେ। ତ ସେ ଲାଷ୍ଟ ରାଉଣ୍ଡ ଯୋଉ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟ ସରିଲା ପରେ ଏଇ କାଉଣ୍ଟଟା ଆରମ୍ଭ ହେବ, ଯୋଉଟା ମିଷ୍ଟେକ୍ସ ଅର୍ ଏରର୍ସ କାଉଣ୍ଟ ଯୋଉଟା ହୁଏ, ସେଇଟାକୁ କାଉଣ୍ଟକୁ ନିଆଯିବ। ଏଇ କାଉଣ୍ଟ ସବୁ ସରିଲା ପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଚାହାନ୍ତି କି ନା ମୁଁ ଅମୁକ ଜାଗାରେ ଭିଭିପ୍ୟାଟ୍ କାଉଣ୍ଟ ଚାହୁଁଛି, ଯୋଉ ରିକାଉଣ୍ଟିଂ, ତ ସେ 56D ଅନୁସାରେ ସେ ଆପ୍ଲାଏ କରିପାରନ୍ତି। ରିଟର୍ଣ୍ଣିଂ ଅଫିସର ୟା ଉପରେ ନିଷ୍ପତ୍ତି କରିବେ, ସ୍ପିକିଂ ଅର୍ଡର ଦେବେ। ଯଦି ଗ୍ରହଣ କଲେ ତାହେଲେ କାଉଣ୍ଟ କରିବେ, ଯଦି ପ୍ରତ୍ୟାଖ୍ୟାନ କଲେ ତାହେଲେ କାଉଣ୍ଟ ହେବ ନାହିଁ। କିନ୍ତୁ ଆଉ ପୋଷ୍ଟାଲ ବ୍ୟାଲେଟ ସାଙ୍ଗରେ ଏହାର ଆଉ କୌଣସି ସମ୍ପର୍କ ରହିବନି, ଇଏ ପ୍ରକ୍ରିୟା ଚାଲୁ ରହିବ। କାରଣ ଇଏ ଯୋଉ ପ୍ରାବଧାନ ଥିଲା, ଏଇଟା ସେତେବେଳେ ଥିଲା ଯେତେବେଳେ ପୋଷ୍ଟାଲ ବ୍ୟାଲେଟର, ସରି, ଭିଭିପ୍ୟାଟ୍ର ବ୍ୟବସ୍ଥା ନଥିଲା। ଭିଭିପ୍ୟାଟ୍ ଆସିଲା ପରେ ସମୟ ନିଶ୍ଚିତ ଭାବରେ ଅଧିକ ଲାଗିବ। ତେଣୁ ଚୁନାବ ଆୟୋଗ ଏଇଟା ନିଷ୍ପତ୍ତି କଲେ କି ଆଉ ଆମେ ସିୟୁ କାଉଣ୍ଟକୁ କି ଭିଭିପ୍ୟାଟ୍ କାଉଣ୍ଟକୁ, ଯୋଉ ଏରୋନିୟସ୍ କାଉଣ୍ଟ ରହିଛି, ତାକୁ ଆମେ ଅଟକାଇବା ନାହିଁ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ପାଇଁ। ପ୍ଲସ୍ ପୋଷ୍ଟାଲ ବ୍ୟାଲେଟ ସଂଖ୍ୟା ବି ପ୍ରତି ରାଜ୍ୟରେ ଅଧିକ ହେଉଛି, ଆମ ରାଜ୍ୟରେ ମଧ୍ୟ ସେ ଅନୁପାତରେ ଅଧିକ ବଢ଼ିଛି।
ତାମାନେ ଏଥରକ postal ballot plus EVM control simultaneously ହେଇପାରିବ?
ସାଇମଲ୍ଟେନିୟସଲି ସବୁବେଳେ ହଉଥିଲା। After half an hour of counting, starting of the counting of postal, ବହୁତ ପ୍ରଶ୍ନ ଆସିଲା, ବହୁତ ଜିଜ୍ଞାସା ହେଇଥିଲା କି ଆମେ ରିଲିଭର ଦେଇପାରିବୁ କି? ମୁଁ କହିବାକୁ ଚାହେଁ, କାଉଣ୍ଟିଂ ଏଜେଣ୍ଟ କିମ୍ବା କାଉଣ୍ଟିଂ ସୁପରଭାଇଜର ଓ କାଉଣ୍ଟିଂ ଆସିଷ୍ଟାଣ୍ଟର ରିଲିଭର ପରେ କୌଣସି ବ୍ୟବସ୍ଥା ନାହିଁ। Counting supervisor, counting assistant shift ଡ୍ୟୁଟିରେ କାମ କରନ୍ତି ନାହିଁ। ଥରେ ବସିଲେ ମାନେ ସେ କଣ୍ଟିନ୍ୟୁ କରିବେ। ହଁ, ଯଦି କୌଣସି ଏକ୍ସିଡେନ୍ସି ହେଇଗଲା, କାହାର ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଗଲା, ନିଶ୍ଚିତ ଭାବରେ ତାଙ୍କୁ ରିପ୍ଲେସ୍ କରାଯିବ। ସେ ସୁବିଧାଟା କ୍ୟାଣ୍ଡିଡେଟକୁ ବି ଦିଆଯାଇଛି, ଫର୍ମ 19 ମାଧ୍ୟମରେ ସେ ରିପ୍ଲେସମେଣ୍ଟ କରିପାରିବେ। କିନ୍ତୁ ଜେନେରାଲ ହିସାବରେ କି 8 ଘଣ୍ଟା ସରିଲା ପରେ ଆଉ 30 ଜଣଙ୍କୁ ଦେବି, ସେଟା ସେ ପ୍ରାବଧାନଟା ନାହିଁ। ରିଲିଭରର କୌଣସି ପ୍ରାବଧାନ ନାହିଁ। Total number of tables plus central table, ସେତିକି କାଉଣ୍ଟିଂ ଏଜେଣ୍ଟ ସେମାନେ ନିୟୋଜିତ କରିପାରିବେ। କୌଣସି କାଉଣ୍ଟିଂ ଏଜେଣ୍ଟ କୌଣସି ପ୍ରକାରର ଇଲେକ୍ଟ୍ରୋନିକ ଜିନିଷ ହଲ୍ ଭିତରକୁ ଆଣିବେ ନାହିଁ। Mobile, laptop, iPhone, iPad, anything, no electronics gadget including calculators, no electronic gadget. Even counting supervisor, counting assistant ବି କୌଣସି ପ୍ରକାରର ଇଲେକ୍ଟ୍ରୋନିକ ଗ୍ୟାଜେଟ୍, ମୋବାଇଲ ଫୋନ୍ସ ନେଇକରି କାଉଣ୍ଟିଂ ସେଣ୍ଟରକୁ ଯାଇପାରିବେ ନାହିଁ। ये एक्सेप्शन केवल एआरओ, आरओ और ऑब्जर्वर को दिया है। एआरओ, आरओ को भी ମୋବାଇଲଟା କେବଳ ଥରେ ନେଇକରି ଯିବାର ପରମିଶନ ଅଛି, जो वन टाइम ପାସୱାର୍ଡ ଆସିବ for scanning of QR code of the postal ballot। ଥରେ ୱାନ୍ ଟାଇମ୍ ପାସୱାର୍ଡ ପାଇଗଲା ପରେ ସେମାନେ ତାକୁ କମ୍ୟୁନିକେସନ ରୁମରେ ରଖିଦେବେ। ଯଦି ଦରକାର ପଡ଼ିଲା, ଅନ୍ୟ କୋଉ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ଥ୍ରୁରେ ପୁଣି ଲଗ୍ଇନ୍ କରିବାକୁ ଚେଷ୍ଟା କଲେ, ତାହେଲେ ୱାନ୍ ଟାଇମ୍ ପାସୱାର୍ଡ ଆଉ ଥରେ ଆସିବ, और ନହେଲେ ସେମ୍ ସର୍ଭିସ ପ୍ରୋଭାଇଡର ହେଲେ ସେ 24 ଘଣ୍ଟା ପାଇଁ ବୈଧ ରହିବ। ତ ଅବଜର୍ଭର କେବଳ ତାଙ୍କର ମୋବାଇଲଟା କାଉଣ୍ଟିଂ ହଲରେ ରଖିପାରିବେ। ରିଟର୍ଣ୍ଣିଂ ଅଫିସର ମଧ୍ୟ ତାଙ୍କର ମୋବାଇଲ ଫୋନଟା କମ୍ୟୁନିକେସନ ହଲରେ ରଖିବେ, କାଉଣ୍ଟିଂ ହଲରେ ରଖିପାରିବେ ନାହିଁ। ଏଇଥର ପାଞ୍ଚଟା ମସିନ୍ ରାଣ୍ଡମ ବେସିସରେ ସେଲେକ୍ଟ ହେଇକରି ଗଣତିକୁ ନିଆଯିବ। ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେ ସବୁ କାଉଣ୍ଟରରେ ହେଇପାରିବନି। ତା ପାଇଁ ଗୋଟେ ଅଲଗା କାଉଣ୍ଟର ନିୟୋଜିତ କରାଯାଏ, ତାକୁ ଆମେ କହୁ VCB, VVPAT counting booth. ଏଇଟା ଗୋଟେ ଟେଲର କାଉଣ୍ଟର। ବ୍ୟାଙ୍କରେ ଆପଣ ଯେମିତି ଦେଖନ୍ତି ଟେଲର କାଉଣ୍ଟର ଚାରିଆଡ଼େ ବନ୍ଦ ହେଇକରି ଥିବ, ବ୍ୟାକ୍ ସାଇଡରେ ଦରୱାଜା ଥିବ। ଆର କାରଣ ହେଲା କି ଭିଭିପ୍ୟାଟ୍ ସ୍ଲିପ୍ କୌଣସି ହାଲତରେ କାହାର କଣ୍ଟାକ୍ଟରେ ଆସିବା କଥା ନୁହଁ କି କୋଉ ପ୍ରକାରର ମିସପ୍ଲେସମେଣ୍ଟର ସମ୍ଭାବନା ନାହିଁ ହେବା କଥା। ତେଣୁ କେବଳ ଦୁଇଟା, one for AC, one for assembly segment, ଦୁଇଟା ଭିସିବିରେ କାଉଣ୍ଟ ହବ और ଏଇଟା ସିକ୍ୱେନ୍ସିଆଲି ହବ। ଏଇଟା ଧ୍ୟାନ ରଖିବାର ଅଛି। The VVPAT count will be done sequentially, not concurrently. Concurrent ଅର୍ଥ ହୁଏ ପାଞ୍ଚଟା ବିଧାନସଭା ଏକା ସାଙ୍ଗେ ଚାଲିଛି, ପାଞ୍ଚଟା ଲୋକସଭା ଏକା ସାଙ୍ଗେ ଚାଲିଛି। ନାହିଁ, ଗୋଟେ କାଉଣ୍ଟରରେ ହବ। ବିଧାନସଭାର ଗୋଟେ ବୁଥ କାଉଣ୍ଟ ହେଲା ପରେ ଦ୍ୱିତୀୟ ବୁଥ ଆସିବ, ସେଟା ସରିଲା ପରେ ତୃତୀୟ ବୁଥ ଆସିବ, ସେଟା ସରିଲା ପରେ ଚତୁର୍ଥ, ତାପରେ ପଞ୍ଚମ, ସେହିପରି ଲୋକସଭା। ତେଣୁ ସିକ୍ୱେନ୍ସିଆଲ କାଉଣ୍ଟ ହବ, କନକରେଣ୍ଟ ଅର୍ ସାଇମଲ୍ଟେନିୟସ୍ କାଉଣ୍ଟ ହବ ନାହିଁ। ତ ଏଇ ପ୍ରକ୍ରିୟାରେ, ଲଟେରୀ ପ୍ରକ୍ରିୟାରେ ହିଁ ଚିରକୁଟ ଦେଖାଇ କରି ଆମେ ଯୋଉ ସବୁ ପାର୍ଟିକୁ ଦେଖାଇବୁ କି କୋଉ ବୁଥ ସଂଖ୍ୟା ଲେଖା ହେଇଛି, ତାଙ୍କୁ 1 ଇଞ୍ଚ ବାଇ 1 ଇଞ୍ଚର ବୁଥ ନମ୍ବର ଲେଖିକରି ଦେଖାଇବୁ। ଦେଖିଲା ପରେ ତାକୁ ଚାରିଟା ଫୋଲ୍ଡ କରିବୁ, ବକ୍ସ ଭିତରେ ପକାଇବୁ। ଆଉ ଯଦି ପଦମପୁରରେ 342 ବୁଥ ଅଛି, ତ ଆମକୁ 342ଟା ଚିରକୁଟ ଦେଖାଇ କରି ମୋଡ଼ି କରି ରଖିବାକୁ ପଡ଼ିବ। ଆପାତତଃ 260, 270 ବୁଥ ଇନ୍ ଏନି କନଷ୍ଟିଟ୍ୟୁଏନ୍ସି ରହୁଛି ଆଭରେଜ। କୋଉଠି 180 ବି ଅଛି, 342 ବି ଅଛି, ବଟ୍ ଆଭରେଜ 260 ବୁଥ ହେଉଛି। 260 ଚିରକୁଟକୁ ମୋଡ଼ି କରି ଦେଖାଇକରି ରଖିକରି ତାପରେ ଲଟେରୀ କରିବା ମିନିମମ୍ 45-50 ମିନିଟ୍ସ ଲାଗିବ। और ଏହାପରେ ଧରନ୍ତୁ ଯଦି କେଉଁ ଜାଗାରେ ଦୁଇଟା ଭିଭିପ୍ୟାଟ୍ ୟୁଜ୍ ହେଇଛି କି ଦୁଇରୁ ଅଧିକ ବି ହେଇଛି, ସେଟା ଯଦି ପଡ଼ିଲା, ତାହେଲେ ପ୍ରଥମେ ଗୋଟେ ଭିଭିପ୍ୟାଟ୍ ମସିନ୍କୁ ଗଣତି କରାଯିବ। ସେଟା ଗଣତି କଲା ପରେ ତା କାଗଜ ପୁଣି ସେଥିରେ ରଖିକି ସିଲ୍ କଲା ପରେ ଦ୍ୱିତୀୟକୁ ଗଣନା ଯିବ, ତାପରେ ତୃତୀୟ ଗଣାଯିବ। ଏକା ସାଙ୍ଗେ ହେଇପାରିବ। ତ ଏଇଟା ଟାଇମ୍ ଟେକିଂ ପ୍ରକ୍ରିୟା ଅଛି। ଏହା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାର ଅଛି और ସମସ୍ତଙ୍କୁ ମୋର ଅନୁରୋଧ ଯେ ଧୈର୍ଯ୍ୟ ଧରିବେ, କାରଣ ନିଶ୍ଚିତ ଭାବରେ ଭୋଟ ଗଣତି ଟିକେ ଲମ୍ବା ହେବ। ଆମେ ଚେଷ୍ଟା କରିଛୁ ଟେବୁଲ ସଂଖ୍ୟା ଅଧିକ ବଢ଼େଇ କରି କେତେ କମ୍ ସମୟରେ ଆମେ ଭୋଟ ଗଣତି କରିପାରିବୁ, ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।